ହ୍ୟାଲୋ ଫ୍ରେଣ୍ଡସ୍,
କୁ ଆଜିର ନୋଟିଫିକେସନଟି ଆସିଛି UPSC ତରଫରୁ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ତରଫରୁ ଆସିଛି। ଟୋଟାଲ ପୋଷ୍ଟ ରହିଛି 418ଟି ପୋଷ୍ଟ ରହିଛି। ଭାକାନ୍ସି କଥା ଯଦି କହିବା, NDA ପାଇଁ ରହିଛି 370ଟି, ନ୍ୟାସନାଲ ଡିଫେନ୍ସ ଏକାଡେମୀ ପାଇଁ ରହିଛି 370ଟି। ତା ଭିତରୁ ଆର୍ମି ପାଇଁ ରହିଛି 208ଟି, ନାଭି ପାଇଁ ରହିଛି 42ଟି, ଏୟାରଫୋର୍ସ ପାଇଁ ରହିଛି 120ଟି। ନାଭାଲ ଏକାଡେମୀ ପାଇଁ କଥା ଯଦି କହିବା, ନାଭାଲ ଏକାଡେମୀ ପାଇଁ ରହିଛି 48ଟି। Who can apply? All India candidates, both male and female, ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, all over India. Apply mode online ରହୁଛି। www.upsc.gov.in, ଏଇ ସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ରହୁଛି 8/1/2020ରୁ 28/1/2020, ମାନେ ଅଲରେଡ଼ି ଆପ୍ଲାଏ ହୋଇସାରିଲାଣି। ପେମେଣ୍ଟ କଥା ଯଦି କହିବା, ଆପଣ ଯଦି ଅଫଲାଇନ୍ ପେମେଣ୍ଟ କରୁଛନ୍ତି ତାହେଲେ 27/1/2020 ରହିଛି ଲାଷ୍ଟ ଡେଟ୍। ଆଉ ଯଦି ଅନଲାଇନ୍ ପେମେଣ୍ଟ କରୁଛନ୍ତି ତାହେଲେ ରହିଛି 28/1/2020 last date. Date of exam B mention କରାଯାଇଛି, 19/4/2020, ଏଇ ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ଆପ୍ଲିକେସନ୍ ଫିସ୍ ରହିଛି 100 ଟଙ୍କା ଜେନେରାଲ କ୍ୟାଟେଗୋରୀ ପାଇଁ। SC ST ପାଇଁ ରହିଛି ନୋ ଫିସ୍। ଏଜ୍ ଲିମିଟ୍ କଥା ଯଦି କହିବା, not ଆର୍ଲିୟର ଦେନ୍ 2/7/2001, ମାନେ 2/7/2001ରୁ 1/7/2004, ଏଇ ଡେଟ୍ ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। କ୍ୱାଲିଫିକେସନ୍ କଥା ଯଦି କହିବା, candidate must have +2 pass. Candidate ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ +2 ପାସ୍ କରିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଫାଷ୍ଟ ରହୁଛି ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଇ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଉଛନ୍ତି। ଇଣ୍ଟରଭ୍ୟୁ ସିଲେକ୍ଟ ହୋଇସାରିଲା ପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, PST ରହୁଛି। PST ପରେ ରହୁଛି ମେଡିକାଲ ଟେଷ୍ଟ, ଦେନ୍ ଲାଷ୍ଟ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ଓଡ଼ିଶା ରହୁଛି କଟକ ଆଣ୍ଡ ସମ୍ବଲପୁର। ଏଇ ଦୁଇଟା ଜାଗାରେ ଓଡ଼ିଶାର ଏକ୍ଜାମ୍ ହେବ। ମୋ ମତରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ ଭାଇ ଭଉଣୀମାନେ +2 ପାସ୍ କରିଛନ୍ତି, ସେମାନେ ନିହାତି ଭାବରେ ଏଇ ଜବ୍କୁ ଆପ୍ଲାଏ କରିବା ଦରକାର, କାରଣ UPSC ହେଉଛି ଗୋଟେ ଭଲ department, central government department. ତାପରେ ବି ଏଇଟା ଗୋଟେ ବହୁତ ବଡ଼ ପୋଷ୍ଟ ରହୁଛି, ବହୁତ ବଡ଼ ଭାକାନ୍ସି ରହୁଛି। କୋଇ 10 20 ଭାକାନ୍ସି ଏଠି ରହୁନି, 418ଟି ସର୍ବମୋଟ ଭାକାନ୍ସି ରହୁଛି। ତ ମୋ ମତରେ ସମସ୍ତେ ଆକୁ ଆପ୍ଲାଏ କରିବା ଦରକାର। କିଏ ଜାଣେ, କାଲି ସକାଳେ ଆପଣ ହୁଏତ ଏଇ ଜବ୍କୁ ଆଚିଭ୍ କରିପାରନ୍ତି। ତ ସେମିତି କିଛି ନ ଭାବି, ପଜିଟିଭଲି ଭାବି ଏଇ ଜବ୍କୁ ଆପ୍ଲାଏ କରନ୍ତୁ, ଭଲସେ ପ୍ରିପେୟାର ହୁଅନ୍ତୁ, ନିଶ୍ଚିତ ଭାବରେ ଜବ୍କୁ କ୍ରାକ୍ କରିପାରିବେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି, କାରଣ ପ୍ରତିଦିନ ସକାଳ ୫ଟାରୁ ୭ଟା ମଧ୍ୟରେ ଆମେ ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ୍ ଜରିଆରେ ପାଇପାରିବେ। ରହିଲୁ, ନମସ୍କାର।